ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆଗକୁ ବଢୁଛି ବାତ୍ୟା ମୋକା। ଏବେ ଏହାର ଘଣ୍ଟା ପ୍ରତି ବେଗ ରହିଛି 8 କିଲୋମିଟର। ଏହି ବାତ୍ୟା ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆଜି ମଧ୍ୟରାତି ସୁଦ୍ଧା ଭୀଷଣ ରୂପ ଧାରଣ କରିବ ବାତ୍ୟା ମୋକା। କାଲି ପୂର୍ବାହ୍ନରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବାତ୍ୟାର ରୂପ ନେବ। ଅତି ଭୀଷଣ ବାତ୍ୟା ପରେ ଗତିପଥର ପରିବର୍ତ୍ତନ କରିବ। ରିକଭର ପରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। 13 ତାରିଖରେ ସାମାନ୍ୟ ଦୁର୍ବଳ ରହିବ ବାତ୍ୟା ମୋକା। 14 ତାରିଖ ପୂର୍ବାହ୍ନରେ ଦକ୍ଷିଣ ପୂର୍ବ ବାଂଲାଦେଶ ଓ ଉତ୍ତର ମିଆଁମାର ଉପକୂଳ ମଝିରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ମୋକା। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି 110ରୁ 120 କିଲୋମିଟର ରହିବ। ଏହି ସମୟରେ ପବନର ବେଗ ବଢ଼ି ଘଣ୍ଟା ପ୍ରତି 130 କିଲୋମିଟରକୁ ଛୁଇଁପାରେ। ପାଣିପାଗ ବିଜ୍ଞାନୀଙ୍କ କହିବା ଅନୁସାରେ ବାତ୍ୟା ମୋକାର ପ୍ରଭାବରେ ଓଡ଼ିଶାରେ ଆସନ୍ତା 13 ଓ 14 ତାରିଖରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଓଡ଼ିଶାରେ ଏହାର ବିଶେଷ ପ୍ରଭାବ ପଡ଼ିବ ନାହିଁ।